ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ 29ଟି ଜିଲ୍ଲାର 63ଟି ବ୍ଲକରେ 171ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ କାଲି ନିର୍ବାଚନ ହେବ। ଏହି 171ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ 679 ଜଣ ପ୍ରାର୍ଥୀ ଅଛନ୍ତି। ଏହି ନିର୍ବାଚନ ମୋଟ 1382 ଗ୍ରାମ ପଞ୍ଚାୟତରେ 18,495 ୱାର୍ଡରେ ହେବ। ଏଇ ଯେଉଁ 18,495 ୱାର୍ଡ ଅଛି, ଏ ମଧ୍ୟରୁ ସେନ୍ସିଟିଭ୍ ୱାର୍ଡ ଅଛି 2773। ମୋଟ 56,53,000 ଲୋକ ଏଇ ନିର୍ବାଚନରେ କାଲି ଭାଗ ନେବେ। ଏଥିପାଇଁ ଆମ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ପୋଲିଂ ପାର୍ଟି ଯେଉଁମାନେ ଥାର୍ଡ ଫେଜ୍ ପୋଲିଂ କରୁଛନ୍ତି, ସେମାନେ ଅଲରେଡି ତାଙ୍କ ଡେଷ୍ଟିନେସନରେ ପହଞ୍ଚି ଅଛନ୍ତି। ଯେଉଁ ନୂଆ ପୋଲିଂ ପାର୍ଟି କେତୋଟି ଜିଲ୍ଲାରେ ଯାଉଛନ୍ତି, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବେ।
କେତେଟା ଜାଗାରେ ନୂଆ ପୋଲିଂ ପାର୍ଟି ଯାଉଛନ୍ତି?
ନାଇଁ, ବହୁତ ଜାଗାରେ ଆମର ଥାଉ ସବୁ ପୋଲିଂ ପାର୍ଟି ତିନୋଟି ଫେଜ୍ରେ ଇଲେକ୍ସନ କରିବା ପାଇଁ ନିର୍ଦ୍ଦେଶ ଥିଲା। ଯେଉଁ ଡିଷ୍ଟ୍ରିକ୍ଟରେ ତିନୋଟି ଫେଜ୍ରେ ଇଲେକ୍ସନ ଚାଲିଛି, ସେମାନେ ଅଲରେଡି ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି।
ସାର୍, ପୋଲିସ ଫୋର୍ସ ଯାହା ପୂର୍ବରୁ କୁହାଯାଇଥିଲା ସେତିକି ନା ଅଧିକ ପୋଲିସ ଫୋର୍ସ?
ନାଇଁ, ପୋଲିସ ଫୋର୍ସ ଯାହା ଥିଲା ସେ ଅଛି। ସେ ପୋଲିସ ଫୋର୍ସ ଗତକାଲି ଆପଣ ଜାଣିଛନ୍ତି, ନବରଙ୍ଗପୁରରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ଯେଉଁଥିରେ କି ତିନି ଜଣ ପୋଲିସ କର୍ମଚାରୀ ମୃତ ହୋଇଛନ୍ତି। ଆମେ ନିର୍ବାଚନ କମିଶନ ତରଫରୁ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ ଏବଂ ଆମର ଯେଉଁ ଏକ୍ସଗ୍ରେସିଆ କମ୍ପେନସେସନ ଅଛି, ଇଲେକ୍ସନ ଡ୍ୟୁଟିରେ ଯାଉଥିବା ବେଳେ ଯେଉଁମାନଙ୍କର ଡେଥ୍ ହେଇଛି, ଯେଉଁ ଏକ୍ସଗ୍ରେସିଆ କମ୍ପେନସେସନ 15 ଲକ୍ଷ ଟଙ୍କା ଅଛି, ସେଇଟା ଆମେ ପ୍ରପୋଜାଲ ପାଇଲା ପରେ, କଲେକ୍ଟରଠୁ ପ୍ରପୋଜାଲ ପାଇଲା ପରେ ସାଙ୍କସନ କରିବୁ। ଯେଉଁମାନଙ୍କର କିଛି ପରମାନେଣ୍ଟ ଡିଜାବିଲିଟି ହେବ, ସେଥିପାଇଁ 7.5 ଲକ୍ଷ ଟଙ୍କା ପାଇବେ। ଆଉ ଯେଉଁମାନଙ୍କର ମଲ୍ଟିପୁଲ ଫ୍ରାକ୍ଚର ହେବ, ସେମାନଙ୍କୁ 2 ଲକ୍ଷ ଟଙ୍କା କମ୍ପେନସେସନ ଦିଆଯିବ। ଏହି ପ୍ରପୋଜାଲଟି ଜିଲ୍ଲାପାଳଙ୍କ ତରଫରୁ ପାଇଲା ପରେ ଆମେ ସାଙ୍କସନ କରିବୁ।
ଆଉ ସାର୍, କିଛି ସାନି ମତଦାନ?
ରିପୋଲିଂ ପାଇଁ ଗତକାଲି ଯେଉଁ ହେଇଥିଲା, ଆମେ ବର୍ତ୍ତମାନ ସୁଦ୍ଧା 13ଟି ଜାଗାରେ ଡିଷ୍ଟର୍ବାନ୍ସ ଯୋଗୁଁ ରିପୋଲିଂର ପ୍ରପୋଜାଲ ପାଇସାରିଛୁ। ଆଉ ତିନୋଟି ଜାଗାରେ ବାଲାଟ ପେପରର ରଙ୍ଗ ଫୋଲ୍ଡିଂ ଯୋଗୁଁ ସେ ପ୍ରପୋଜାଲ ବି ପାଇସାରିଛୁ। ଆମେ ଆଜି ତା ଉପରେ କେବେ ରିପୋଲ ହେବ, ଆମେ ଆଜି ନିର୍ଦ୍ଦେଶନାମା ଜାରି କରିବୁ।
ସାର୍, ଫାଷ୍ଟ ଫେଜ୍ରେ ଯୋଉ ରିପୋଲିଂ ପାଇଁ ପ୍ରସ୍ତାବ?
ଫାଷ୍ଟ ଏବଂ ସେକେଣ୍ଡ ଦୁଇଟା ମିଶେଇକିରି ଆମେ ଆଜି ଅର୍ଡର କରିବୁ।
ସାର୍, ସେକେଣ୍ଡ, ଗତକାଲି ଯୋଉ ଭୋଟିଂ ହେଇଥିଲା, ତାର ପରସେଣ୍ଟେଜ ସାର୍ କେମିତି କଣ ରହିଛି?
ନାଇଁ, ଗତକାଲି ଯେଉଁ ଭୋଟିଂ ହେଇଥିଲା, ଆମର ଗତକାଲି ଟୋଟାଲ ଷ୍ଟେଟ୍ ଫିଗର ହିସାବରେ ଆମର 78.3% ହେଇଛି ଷ୍ଟେଟ୍ର ଓଭରଅଲ୍ ପରସେଣ୍ଟେଜ। ସେଠୁ ସୁବର୍ଣ୍ଣପୁର ଜିଲ୍ଲାରେ ସବୁଠୁ ସର୍ବାଧିକ ହେଇଛି 85.67, ଆଉ ସବୁଠୁ କମ୍ ହେଇଛି ଗଞ୍ଜାମ ଜିଲ୍ଲାରେ 64.86।
ସେ ଗଞ୍ଜାମରେ କଣ ପାଇଁ ସାର୍ କମୁଛି ଭୋଟିଂ ସଂଖ୍ୟା?
ସାର୍, ଆଉ ଗୋଟେ କାଉଣ୍ଟିଂ ପାଇଁ ସାର୍ କଣ ପ୍ରିପେୟାରନେସ୍ ଅଛି?
ନାଇଁ, କାଉଣ୍ଟିଂ ପାଇଁ ଆମର ଯେଉଁ ଡିଟେଲ ଇନଷ୍ଟ୍ରକ୍ସନ ଦିଆହେଇଛି। ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ସବୁ ଜିନିଷ ରହିଛି। ଷ୍ଟ୍ରଙ୍ଗ ରୁମ୍ରେ ଯାହା ପ୍ରୋସିଜର ଥିଲା, ସେ ପ୍ରୋସିଜର ଫଲୋ କରି ପଲିଟିକାଲ ପାର୍ଟିର ତାଙ୍କର ରିପ୍ରେଜେଣ୍ଟେଟିଭ ମାନେ ସେ ଷ୍ଟ୍ରଙ୍ଗ ରୁମ୍ ଆଗରେ ମଧ୍ୟ ଜଗିଛନ୍ତି ଏବଂ ସବୁ ଷ୍ଟ୍ରଙ୍ଗ ରୁମ୍ରେ ଭିତରେ ସିସିଟିଭି ଲାଗିଛି ଏବଂ ବାରଣ୍ଡାରେ ମଧ୍ୟ ସିସିଟିଭି ଲାଗିଛି।